Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସର ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ, ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଭ୍ୟାକେନ୍ସି ଆପଣଙ୍କର ଆସିଛି, ଯେଉଁଥିରେ କି 1362ଟା ପୋଷ୍ଟ ଆପଣଙ୍କର OSSSC ତରଫରୁ 1362ଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସିଛି, ଯେଉଁଥିରେ କି ପୁରା ଡିଟେଲ୍ସ ଆଜି ଆନାଲିସିସ୍ କରିବା। ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ଭ୍ୟାକେନ୍ସି ବାହାରିଛି, ତାର ଡିଟେଲ୍ସ ଆଲୋଚନା କରିବା। ଇଏ ରହୁଛି ଆପଣଙ୍କର ପ୍ରଥମେ ରହୁଛି, ଇଏ ରହୁଛି Government of Odisha Revenue and Disaster Management। Date ଦେଖନ୍ତୁ ଏଠି 23 ମାର୍ଚ୍ଚ 2023ର ଆପଣଙ୍କ ନୋଟିସ୍ ଲେଟର ନମ୍ବର ପଡ଼ିଛି 10866। ଆପଣଙ୍କର ଫ୍ରମ୍ ଯାଇଛି ଆପଣଙ୍କ ଧରଣୀଧର ମହନ୍ତ, ଯିଏକି ଜଏଣ୍ଟ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଯେଉଁଟାକି ଟୁ ଆପଣଙ୍କର ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା, ଭୁବନେଶ୍ୱର। ସବଜେକ୍ଟରେ ଆପଣଙ୍କର ମେନସନ୍ କରାହେଇଛି କି କ୍ରିଏସନ୍ ଅଫ୍ 526ଟା ପୋଷ୍ଟ ଅଫ୍ RI। ଆପଣଙ୍କର RI ବାହାରିବ 526ଟା ପୋଷ୍ଟ, ଆଉ 442ଟା ପୋଷ୍ଟ ଆପଣଙ୍କର ARI, 394ଟା ପୋଷ୍ଟ ଆପଣଙ୍କର ଅମିନ, ଯେଉଁଟାକି ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ବହୁତ ଶୀଘ୍ର ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଫାଇନାନ୍ସିଆଲ ବିଲ୍ ଆପଣଙ୍କର ପାସ୍ ହେଇଛି। ଭ୍ୟାକେନ୍ସି ଆପଣଙ୍କର ଏଇ ମାସ ଶେଷ ସୁଦ୍ଧା କିମ୍ବା ଆପଣଙ୍କର ଏପ୍ରିଲ ଆପଣଙ୍କର ଫାଷ୍ଟ ୱିକ୍ରେ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସିବ, ଯାହାକି ଫଳରେ ଆପଣଙ୍କର ଅନଲାଇନ୍ ଆପଣଙ୍କର ଆପ୍ଲାଏ ଆପଣଙ୍କର ବାହାରିବ। ଇଏ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଯଦି ଦେଖିବା, ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର 526ଟା ପୋଷ୍ଟ ରହୁଛି, ଲେବୁଲ୍ 9। ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ଆପଣ ରହିବ 35,400। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ, ଯେଉଁଥିରେ କି ରହୁଛି 442ଟା ପୋଷ୍ଟ, ଆପଣଙ୍କ ଲେବୁଲ୍ 4, 19,900 ରହିବ ଆପଣଙ୍କର ଷ୍ଟାର୍ଟିଂ। ଅମିନ ଆପଣଙ୍କର ଯେଉଁ ରହୁଛି ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ, 394ଟା ପୋଷ୍ଟ ବାହାରିବ, ଲେବୁଲ୍ 3, ଆପଣଙ୍କର 18,000 ଆପଣଙ୍କର ରହିବ ଷ୍ଟାର୍ଟିଂ। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଦେଖିବା, ଇଏ ଆପଣଙ୍କର ରହୁଛି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି। ଆପଣଙ୍କର ଅନୁଗୁଳରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଆର୍ଆଇର ଆପଣଙ୍କର ରହୁଛି 17ଟି, 13ଟି ରହୁଛି ARI, ଆପଣଙ୍କର 14ଟି ରହୁଛି ଅମିନ। ସେମିତି ଆପଣଙ୍କର ବାଲେଶ୍ୱରରେ 24ଟା ରହୁଛି RI, 20ଟା ରହୁଛି ARI, ଆପଣଙ୍କର 13ଟା ରହୁଛି ଅମିନ। ସେମିତି ଆପଣଙ୍କର ବରଗଡ଼ରେ 21ଟା RI, ଆପଣଙ୍କର ARI ରହୁଛି 18ଟି, ଅମିନ ରହୁଛି ଆପଣଙ୍କର 21ଟା। ସେମିତି ଆପଣଙ୍କର ଭଦ୍ରକରେ 15, 12, ଆପଣଙ୍କର 9ଟି ରହିବ। ବଲାଙ୍ଗୀରରେ ଆପଣଙ୍କର ରହିବ 21ଟା ରହିବ RI, ARI ରହିବ 17ଟି, 15ଟି ରହିବ ଅମିନ। ବୌଦ୍ଧରେ ଆପଣଙ୍କର 5ଟି ରହିବ RI, 4ଟି ରହିବ ଆପଣଙ୍କର ARI, ଆପଣଙ୍କର 3ଟି ରହିବ ଆପଣଙ୍କର ଅମିନ। ସେମିତି ଆପଣଙ୍କର କଟକରେ 32, 26, ଆପଣଙ୍କର 22ଟି ଆପଣଙ୍କର ଭ୍ୟାକେନ୍ସି ଅଛି। ଦେଓଗଡ଼ରେ ଆପଣଙ୍କର RI ଅଛି 5ଟି, ARI ଅଛି ଆପଣଙ୍କର 4ଟି, ଅମିନ ରହୁଛି ଆପଣଙ୍କର 3ଟି। ଢେଙ୍କାନାଳରେ ଆପଣଙ୍କର 14ଟି RI, 12ଟି ଅମିନ, 12ଟି ARI, ଆପଣଙ୍କର 9ଟି ଅମିନ ପୋଷ୍ଟ। ସେମିତି ଗଜପତିରେ ଆପଣଙ୍କର ସମସ୍ତଙ୍କର ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ ଯଦି ଅଧିକ ଭ୍ୟାକେନ୍ସି ଦେଖିବା, ଆପଣଙ୍କର ଅଧିକ ଭ୍ୟାକେନ୍ସି ଅଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଯେଉଁଥିରେ କି 42ଟା ପୋଷ୍ଟ ରହୁଛି ଆପଣଙ୍କର RI post, ଆଉ ARI post ରହୁଛି 36ଟା। ତାପରେ ଆପଣଙ୍କର 46ଟା ରହୁଛି ଆପଣଙ୍କର ଅମିନ ପୋଷ୍ଟ ରହୁଛି। ସେମିତି ଦେଖିବା, ଆପଣଙ୍କ ମୟୂରଭଞ୍ଜରେ ବି ଆପଣଙ୍କର ଭ୍ୟାକେନ୍ସି ଅଧିକ ବାହାରିଛି। 33ଟି ରହୁଛି ଆପଣଙ୍କର RI post, ARI post ରହୁଛି 28ଟି, 26ଟି ରହୁଛି ଆପଣଙ୍କର ଅମିନ ପୋଷ୍ଟ। ଆପଣଙ୍କର ଟୋଟାଲି ଭ୍ୟାକେନ୍ସି ଆପଣଙ୍କର ରହୁଛି 526ଟା ଆପଣଙ୍କର ବାହାରିଛି RI post, 442ଟା ଆପଣଙ୍କର ARI post, ଆପଣଙ୍କର 394ଟା ଆପଣଙ୍କର ଅମିନ ପୋଷ୍ଟ। ଟୋଟାଲି ଆପଣଙ୍କର ଭ୍ୟାକେନ୍ସି ରହୁଛି 1362ଟା ପୋଷ୍ଟ। ତେଣୁକରି ଯେଉଁମାନଙ୍କର PDF ଦରକାର, ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣଙ୍କୁ ପୋଷ୍ଟ କରିଦେଇଛି। ଟେଲିଗ୍ରାମ ଗ୍ରୁପରେ ଆପଣ ଡାଉନଲୋଡ଼ ମାରିପାରିବେ। ଡେସ୍କ୍ରିପସନ୍ ବକ୍ସ ତଳେ ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।